ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର, ଜୟ ଜଗନ୍ନାଥ। ଭିଡ଼ିଓ ଚାଲିଛି। ସମସ୍ତେ ବର୍ତ୍ତମାନ ଆସି ପହଞ୍ଚିଲୁ ଆମେ କୋଣାର୍କ ଗଣନାଟ୍ୟ। ଆଜି ସିଫ୍ଟିଂ, ମା ଶାରଳାଙ୍କ ମାଟି, ଜଗତସିଂହପୁର ଜିଲ୍ଲା, ଆଉ ଜାଗା ନାଁ ହେଉଛି ଗଜରାଜପୁର। ଏଇ ଜାଗାରେ ସବୁ ଆମର କମିଟି ବନ୍ଧୁମାନେ ମଧ୍ୟ ଅଛନ୍ତି। ଆମେ ଟିକେ ସମସ୍ତଙ୍କ ସହ ଦେଖା ସାକ୍ଷାତ କରିବା ଆଉ ଏ ଲୋକେସନ୍ ବିଷୟରେ ପଚାରିବା, କେମିତି ଅଛି ଏଇ ଯାତ୍ରା ପରିବେଶ। କମିଟି ବନ୍ଧୁମାନେ ଅଛନ୍ତି ଏଇ ଜାଗାରେ। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ଶାରଳା।
ଜୟ ମା ଶାରଳା।
ଆଜି ଆରମ୍ଭ ଆପଣଙ୍କ ଗାଁରେ ଯାତ୍ରା?
ଆଜ୍ଞା।
ଆକ୍ଚୁଆଲି ଏଇ ଲୋକେସନ୍ ଟିକେ ଜାଣିପାରୁନାହାନ୍ତି, ଯେହେତୁ ଇଣ୍ଟେରିୟର ହେଇଯାଉଛି। ଟିକେ ସମସ୍ତଙ୍କୁ, ଯାତ୍ରା ପ୍ରେମୀମାନଙ୍କୁ କୁହନ୍ତୁ, ଲୋକେସନ୍ କୋଉଠୁ କେମିତି ଆସିବେ ଯାତ୍ରା ପାଇଁ।
ଲୋକେସନ୍ ଆମର ଏପଟେ ଜଗତସିଂହପୁର ଆଳିପିଙ୍ଗଳ ଦେଇକିରି ଗଜରାଜପୁର ଆସିପାରିବେ। ଏପଟେ ନାଉଗାଁ ଅଲଣହାଟ ଦେଇକିରି, ଏପଟେ ମୁଣ୍ଡାଳ ଦେଇକିରି ଏଠି ମଧ୍ୟ ଆସିପାରିବେ। ଏପଟେ ଗଳଦାରୀ ଦେଇକିରି ଏଠି ନିଆଳି ଗଳଦାରୀ ଦେଇକି ମଧ୍ୟ ଏଠି ଆସିପାରିବେ। ପହଙ୍ଗା ଦେଇକି ଏଠି ଆସିପାରିବେ।
ନିଆଳି, ଆମର ଅଡ଼ଶପୁର ନିଆଳି।
ଆଜ୍ଞା।
ନିଆଳି ଏଇ ଜାଗାରୁ କେତେ କିଲୋମିଟର?
ଏଇଠୁ ବୋଧେ 14।
ହଁ, ମାତ୍ର।
ହଁ।
ତ ଆକ୍ଚୁଆଲି ଇଏ ହେଉଛି କଟକ ଜଗତସିଂହପୁର ବର୍ଡର ଆଉ ନାଇଁ କି? ଏପଟେ ପୁରୀରୁ ମଧ୍ୟ ଆସିପାରିବେ।
ପୁରୀରୁ ଏପଟେ ବାଟ ଅଛି, ଆସି ହବ। ଆଉ ଏପଟେ ଏଇଟା ହେଉଛି ପୀଠସ୍ଥଳୀ କହିଲେ ଚଳେ। ଅଲଣାହାଟ ପାଖାପାଖି ଇଏ, ଆଉ ଏଠି ଆମର ଜଗତସିଂହପୁର ବି ପାଖାପାଖି। ଜଗତସିଂହପୁର ଏଠି 10-12 କିଲୋମିଟର ମାତ୍ର ହବ। ତେଣୁ ଏଇଟା ହେଉଛି ମଝିସ୍ଥଳୀ କହିଲେ ହବ ଗଜରାଜପୁର। ଆଉ ମା ଯଶୋଦେବୀ ସାଂସ୍କୃତିକ ମଞ୍ଚ ତରଫରୁ ଏଇଟା ଆୟୋଜନ କରାଯାଇଛି। ଆଉ ଏକ ଦୁଇ 4 ଦିନ ପାଇଁ, 1, 2, 3, 4।
4 ଦିନ ପାଇଁ।
ଆଜି ପ୍ରଥମ ଦିନ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆମ ଟିକେଟ୍ କାଉଣ୍ଟର ମଧ୍ୟ ଖୋଲା ଚାଲିଛି, ବିକ୍ରି ମଧ୍ୟ ଚାଲିଛି। ତେଣୁ ଆଉ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଚାହିଁବେ ଆସିକି ଟିକେଟ୍ କରିକି ଆମ ଯାତ୍ରା ଦେଖିପାରିବେ।
ଟିକଟ ରେଟ୍ କ'ଣ ରଖିଛନ୍ତି?
ଟିକେଟ୍ ଆମ 300 ଟଙ୍କା ଲେଖା ରଖିଛୁ।
300 ଟଙ୍କା ତ?
ଆଜ୍ଞା।
ଆଚ୍ଛା, ଠିକ ଅଛି। ଆଉ ଲେଡିଜ୍ ମାନଙ୍କ ପାଇଁ ମଧ୍ୟ ସେଇ ଟିକେଟ ରେଟ୍?
ହଁ, କେବଳ 5 ବର୍ଷରୁ ଯେଉଁମାନେ ସେମାନଙ୍କ ଟିକେଟ୍ ଲାଗୁନାହିଁ।
ଛୋଟ, ସେମାନଙ୍କ ପାଇଁ ଟିକେଟ ଲାଗୁନାହିଁ। ଠିକ ଅଛି, ଧନ୍ୟବାଦ। 4 ଦିନ ଆପଣଙ୍କ କମିଟି ସକ୍ସେସ୍ ହଉ ଆଉ କମିଟିଙ୍କ ଭିତରେ ବଣ୍ଡିଂ, ଭାଇଚାରା ବଜାୟ ରହୁ। ମା ଯଶୋଦେବୀ ସାଂସ୍କୃତିକ ମଞ୍ଚ ନାଇଁ କି?
ମା ଯଶୋଦେବୀ ସାଂସ୍କୃତିକ ମଞ୍ଚ।
ଠିକ ଅଛି, ଗଜରାଜପୁର। ବଢ଼ିଆ, ସମସ୍ତେ ଅଛନ୍ତି। ଜୟ ଜଗନ୍ନାଥ ଆଜ୍ଞା, ଭଲ ଅଛନ୍ତି ତ? ଆଜିଠୁ ଆରମ୍ଭ ଯାତ୍ରା ଆପଣଙ୍କ ଗାଁରେ, ଆଉ ସମସ୍ତେ ଯାତ୍ରା ଦେଖିବେ ଆଉ। ଠିକ ଅଛି, ଓକେ, ସମସ୍ତଙ୍କୁ ଧନ୍ୟବାଦ। ଆମ ଗାଡ଼ି ଆସିକି ପହଞ୍ଚିଗଲାଣି। ଏପଟେ ଅନଲୋଡ଼ ଚାଲିଛି, ସବୁ ଗେଟ୍ ଫେଟ୍ ଫିଟିଂ ହେଉଛି। ଆଉ ଆମେ ଟିକେ ଡେରିରେ ଆସିଲୁ। ଏଇ ହେଉଛି ଲୋକେସନ୍, ପୁରା ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ। ଚାରିଆଡ଼େ ପୁରା ଆମ୍ବ ଗଛ ଲାଗିଛି। ସଞ୍ଜୟ ଭାଇ, ରେଡ଼ି? ଖରା ପ୍ରବଳ ନା କ'ଣ ଚାଲିଛି? ଅନଲୋଡ଼ ଚାଲିଛି, ଫିଟିଂ ଚାଲିଛି। ତମେ କ'ଣ ଛୁଟି ବାହାର କରିଦେଇଛ? କ'ଣ ଖବର? ଛୁଟି ପାଇଁ ନା କ'ଣ? ଛୁଟି ହେଇଯାଉଛି ରଜ ପାଇଁ। ବାପରେ! ଏ ଜାଗାରେ ଗେଟ୍ ଫିଟିଂ ଚାଲିଛି। ବର୍ତ୍ତମାନ ଟାଇମ୍ ହେଲା 4ଟା, କିନ୍ତୁ ରାତି 10:30 ସୁଦ୍ଧା ଦେଖିବେ ପୁରା କମ୍ପ୍ଲିଟ୍, ପୁରା ଲାଇଟ୍ ଚିକିମିକି ଆଲୁଅରେ ପରିପୂର୍ଣ୍ଣ ହେଇଯିବ। ଆଉ ଯିବା ବର୍ତ୍ତମାନ ଟିକେ ଗେଟ୍ ଭିତରକୁ। ପରଶୁ ରେଡି? ମନୁଆ, ଆଉ ତୁ କୁଆଡ଼େ ଚାଲି ଯାଇଥିଲୁ 2-4 ଦିନ ହେଲା? ଘରକୁ ଯାଇଥିଲୁ ନା? ଠିକ ଅଛି, ବଢ଼ିଆ। ଏବଂ ପ୍ରବଳ ଖରାରେ ମଧ୍ୟ ଆମ କର୍ମଚାରୀ ବନ୍ଧୁମାନେ ବର୍ତ୍ତମାନ ଦ୍ରୁତ ଗତିରେ କାମ ଚାଲିଛି। ସନ୍ଧ୍ୟା ପୂର୍ବରୁ ସରିଯିବ ନା? ଠିକ ଅଛି। ସବୁ ଜିନିଷ ଅନଲୋଡ଼ ହେଲାଣି, ଗେଟ୍ ଫେଟ୍, ଏପଟେ ସବୁ ପେଣ୍ଡାଲ ଜିନିଷ, ଚେୟାର। ଗଜରାଜପୁର। କ୍ରିକେଟ ଗ୍ରାଉଣ୍ଡ ବୋଧେ ଏଟା, କ୍ରିକେଟ ଗ୍ରାଉଣ୍ଡ ଜଣା ପଡ଼ିଯାଉଛି ଏଠି କଂକ୍ରିଟ। ହଁ, ଏ କ୍ରିଜଟା ଆମର।
ଆଜ୍ଞା, କ୍ରିଜ୍।
କ'ଣ ମାରା ଫାରା କହୁଛନ୍ତି ମୁଁ ବୁଝିପାରୁନି।
ଗୌରାଙ୍ଗ ବାବୁ, ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ଆଉ ଆପଣଙ୍କ କମିଟି ସମସ୍ତଙ୍କୁ ସ୍ୱାଗତ ଆମ ଟିମ୍ ତରଫରୁ।
ଧନ୍ୟବାଦ।
ଆଜି ପ୍ରଥମ ରାତି, କେମିତି ଚାଲିଛି ମାହୋଲ ଆଉ କମିଟି ବନ୍ଧୁମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଆଜ୍ଞା?
ନାଇଁ, କମିଟି ବନ୍ଧୁମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆମର ମଧ୍ୟ ଆମର ପ୍ରଚାରରେ ଆମ ଏ ଅଞ୍ଚଳ ମଧ୍ୟ ଏକ୍ସାଇଟେଡ୍ ଅଛି। କୋଣାର୍କ ଗଣନାଟ୍ୟକୁ ଏ ମଞ୍ଚରେ ପାଇଛନ୍ତି। ଯଦିଓ ଆମ ଏ ପ୍ରାନ୍ତ ପାଇଁ ଏଇଟା ନୂଆ, ଆମ ଗାଁରେ ସେପଟରେ ମଧ୍ୟ ପ୍ରୋଗ୍ରାମ ହୁଏ, ତ ଲୋକ ବହୁତ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି କୋଣାର୍କ ଗଣନାଟ୍ୟର ସେଇ ବହୁ ଚର୍ଚ୍ଚିତ ନାଟକ ଦେଖିବା ପାଇଁ। ଆମର କମିଟି ବନ୍ଧୁମାନେ, ଆମ ଗାଁ ଲୋକମାନେ, ସରାଉଣ୍ଡିଂରେ ସମସ୍ତଙ୍କର ଗୋଟେ ନୂଆ ମହଲ ହେଇଛି ଯେ ଆମେ ଗୋଟେ ଭଲ ମଞ୍ଚଟିଏ ପାଇଁ ଚେଷ୍ଟା କରୁଛୁ ଆଉ ସମସ୍ତେ ଅପେକ୍ଷା କରିଛନ୍ତି ଗୋଟେ ଭଲ ନାଟକ ଦେଖିବା ପାଇଁ।
ସୁନ୍ଦର ପଡ଼ିଆ, ଏ ଯେଉଁ ଯାତ୍ରା ପଡ଼ିଆରେ ଆପଣ ଯାତ୍ରା ପରିବେଷଣ ପାଇଁ ମନସ୍ଥ କରିଛନ୍ତି, ଏ କ୍ରିକେଟ ଗ୍ରାଉଣ୍ଡ ଆଉ ପଡ଼ିଆ ମଧ୍ୟ ପୁରା ପରିଷ୍କାର ପରିଚ୍ଛନ୍ନ ଅଛି। ଆଉ ରାତିରେ ଜଣାପଡ଼ିବ ଦର୍ଶକଙ୍କ ଆଗମନ କେମିତି ରହୁଛି।
ନିଶ୍ଚୟ।
ଠିକ ଅଛି, ଯାହା ହଉ, ଧନ୍ୟବାଦ। ଆଗରୁ କୋଉ ପାର୍ଟି ଆସିଥିଲା ଏଇ ଜାଗାକୁ?
ଏ ଜାଗାକୁ ଆସିନଥିଲେ। ଆମ ଗାଁର ଆର ପାଖରେ ସେଠି ପ୍ରାୟ ବହୁତ ଦିନ ଧରି ଆମର ସେଠି କୁତାଞ୍ଚନିକରେ ଝାମୁ ହୁଏ, ସେଠିକି ସବୁ ପୁରୁଣା ଯାତ୍ରା ପାର୍ଟି ଆସନ୍ତି। ଏଇଟା କିନ୍ତୁ ଏ ମଞ୍ଚ ପାଇଁ ଆମେ ଗୋଟେ ନୂଆ କରିଛୁ। ସେଇଠି ଉଭୟ ଆମେ ସେ ପ୍ରୋଗ୍ରାମ କରୁ, କିନ୍ତୁ ଏଇଟା ନୂଆ ମଞ୍ଚ।
ଏକ୍ସପେକ୍ଟେସନ କେମିତି ଅଛି? ଆପଣ କେତେ ସକ୍ସେସ୍ ହେବେ, କ'ଣ ହେବେ?
ସବୁ ତ ଆମେ ଏକଦମ ଏକ୍ସାଇଟେଡ୍ ଅଛୁ। ପ୍ରୋଗ୍ରାମ ଭଲ ହବ, ଆପଣ ଦେବେ, ଆମେ ମଧ୍ୟ ସଫଳ ହେବୁ। ଆଉ ସବୁ ସେଇ ଆମ ମା ଯଶୋଦେବୀଙ୍କର କୃପା। ମା ଯାହା ବ୍ୟାନର ତଳେ ପ୍ରୋଗ୍ରାମ କରୁଛୁ, ମା ଯଶୋଦେବୀ ସାଂସ୍କୃତିକ ମଞ୍ଚ ଗଜଲକ୍ଷ୍ମୀ, ଆମ ଗ୍ରାମ ଦେବତୀ, ତାଙ୍କର ଅପାର କରୁଣା, ଆମ ସରାଉଣ୍ଡିଂ ଲୋକମାନଙ୍କର ଅପାର ସ୍ନେହ, ଶ୍ରଦ୍ଧା, ସହଯୋଗ ଏବଂ ଆମ ପିଲାମାନଙ୍କର ଏକ୍ସାଇଟେଡ୍ ଯେଉଁ ଅଛନ୍ତି ସେମାନେ, ଆମେ ନିଶ୍ଚୟ ସଫଳ କାମ ହେବ, ଏଥିରେ ଆମେ ମାନେ କିଛି ଦ୍ୱିମତ କରିବାର ନାହିଁ।
ଆପଣଙ୍କ କମିଟି ମେମ୍ବର କେତେ ଜଣ ଅଛନ୍ତି?
ଆମେ ହଁ, 100 ରଖିଛୁ।
100 ଜଣ ମେମ୍ବର।
ସମୟରେ ଏବେ ମଧ୍ୟ ଲୋକ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ କରିବା ପାଇଁ। ତଥାପି ତାଙ୍କୁ ଆମେ ସୁଯୋଗ ଦେବୁ ନେକ୍ସଟ ଇୟରକୁ, କିନ୍ତୁ ଏବେ 100 ମେମ୍ବରକୁ ନେଇ ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ଠିକ ଅଛି, ଧନ୍ୟବାଦ ଆଜ୍ଞା।
ବହୁତ ଧନ୍ୟବାଦ, ବେଷ୍ଟ ଅଫ୍ ଲକ୍। ବଢ଼ିଆ ଆଶା କରିବୁ ଆପଣଙ୍କ ଠାରୁ।
Thank you so much. ଜୟ ଜଗନ୍ନାଥ ଆଜ୍ଞା। ଆମ କମିଟି ଭାଇ କ'ଣ କହିବେ, ଆଜି ଫାଷ୍ଟ ନାଇଟ୍ ଆପଣଙ୍କ ଗାଁରେ ଯାତ୍ରା ଆରମ୍ଭ ହେଉଛି, ଆପଣଙ୍କ ଅଞ୍ଚଳର ନାଟକ ପ୍ରେମୀମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
କଣ କହିବି ଆଜ୍ଞା, ତ ଚହଳ ପକେଇଛି, ଯୋଉ ନାଟକ ଅପେକ୍ଷା କରୁଛନ୍ତି ସମସ୍ତେ ସେଇ ନାଟକ ଦେଖିବା ପାଇଁ। ଆଉ କଣ ଆଜ୍ଞା କହିବି, କେବଳ ରାତିକି ଆଜ୍ଞା ଅପେକ୍ଷା।
ରାତିକି ଅପେକ୍ଷା, ଠିକ ଅଛି।
ତୁ ବୋଧେ ମୋ ଭାଗ୍ୟରେ ନା। ଆମେ ଚାହୁଁଛୁ ତିନି ରାତି ଖେଳୁ।
ତୁ ବୋଧେ ମୋ ଭାଗ୍ୟରେ ନା। ନିହାତି ସବୁ ରାତି ହାଉସଫୁଲ ହଉ, ଭଗବାନ କରନ୍ତୁ।
ଆଜ୍ଞା।
ଆଉ ଆପଣମାନେ ଯୋଉ ଆଶାବାଦୀ ଅଛନ୍ତି, ଆପଣଙ୍କର ଆଶା ମଧ୍ୟ ପୂରଣ ହଉ। ଆପଣଙ୍କ ଅଞ୍ଚଳର
ଗୀତ ବି ଟିକେ ବହୁତ ଜବରଦସ୍ତ ହଉ, ଏମିତି ରାତି ଲୋକ ଏମିତି ହଉ।
ଧନ୍ୟବାଦ। ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କ ସ୍ନେହ ରହିଲେ ନିହାତି ହବ। ଠିକ ଅଛି।
ଆଜ୍ଞା।
ଜୟ ମା ଶାରଳା, ଜୟ ମା ଯଶୋଦେବୀ, ଆପଣଙ୍କ ଅଞ୍ଚଳର ଆରାଧ୍ୟ ଦେବୀ। ଟିକଟ କାଉଣ୍ଟର କୋଉ ଜାଗାରେ? ଆଚ୍ଛା, ମାନେ ବର୍ତ୍ତମାନ ଅସ୍ଥାୟୀ ଟିକଟ କାଉଣ୍ଟର ଅଛି। ହଁ, ଠିକ ଅଛି, ଠିକ ଅଛି।
ଏଇ ଜଷ୍ଟ
ଆମର ସ୍ଥାୟୀ ଟିକଟ କାଉଣ୍ଟର ମଧ୍ୟ ଆଜି ରାତିରେ ହେଇଯିବ, ଯେହେତୁ ଆସି ପହଞ୍ଚିଲା ପାର୍ଟି ଆଜି। ଠିକ ଅଛି। ଏ ହେଉଛି ଟେଣ୍ଟ। ଆମର ଚେୟାର ଗାଡ଼ିରୁ ବର୍ତ୍ତମାନ ଅନଲୋଡ ଚାଲିଛି। ଏଇ ଜାଗାରେ ଆମର ସବୁ ଡ୍ରାଇଭର ବନ୍ଧୁମାନେ ଅଛନ୍ତି। ଆମର କୈଳାସ ଭାଇ, ଜୟ ଜଗନ୍ନାଥ। ଆମର ମୋହନ ଭାଇ, ଜୟ ଜଗନ୍ନାଥ। ଭାଇ, ତୁମ ନାଁ କ'ଣ? ଭର୍ତ୍ତା। ଆଚ୍ଛା, ବଢ଼ିଆ ବଢ଼ିଆ। ଟିକେ ବିଶ୍ରାମ ନେଉଛନ୍ତି ଏ ଜାଗାରେ। ଆଉ ନାଇଁ, ଯେ ଗଛ ଛାଇ ତଳେ ବସିଲ, ଯାହା ହଉ। ତମ ଗାଡ଼ି ଫସିନି ତ ମୋହନ ଭାଇ? କୋଉ ରାସ୍ତାରେ ଆସିଲ ତମେ?
ଆମେ ତ ଜଗତସିଂହପୁର ସିଧା ଏଠିକି ଆଉ।
ଗାଁ ଲୋକ ତ ଭୁଲ ବାଟରେ ପଶି ଯାଇଛୁ, ଗାଁ ଭିତରେ ପଶି ପଳେଇ ଯାଇଛୁ।
ନାଇଁ, ଠିକ ଅଛି।
ରାସ୍ତା ଠିକ ନା? ଆଚ୍ଛା, ତମେ ଆଜି କୋଉ ଗାଡ଼ି ନେଇକି ଆସିଥିଲ?
ମୋର ଇଲେକ୍ଟ୍ରିକ।
ଇଲେକ୍ଟ୍ରିକ ଗାଡ଼ି। ଆଉ ଭରତ ଭାଇ, ତମର?
ଆମର ପେଣ୍ଡାଲ ଗାଡ଼ିଟା।
ପେଣ୍ଡାଲ ଗାଡ଼ି। ଆଉ ଆମର କୈଳାସ ଭାଇ, ତମର ଗେଟ୍ ଗାଡ଼ି। ଆଚ୍ଛା, ଆଉ ଆମର ଜଗା ଭାଇ କୋଉ ଗାଡ଼ି? ସାଉଣ୍ଡ ଗାଡ଼ି। ଚାରିଟା ଗାଡ଼ି ହେଲା। ଆଉ କିଏ ଅଛନ୍ତି ଆମର ଡ୍ରାଇଭର?
ଚେୟାର ଗାଡ଼ି ଅଛନ୍ତି, ତାଙ୍କ ନାଁଟା
ଚେୟାର ଗାଡ଼ି। ଆଚ୍ଛା, ଆଉ ଡିଜି ଗାଡ଼ି ଆମର ବା ଟେରୁ ଭାଇ ଚଲାଉଛି। ଟେରୁ ଭାଇ ନାଇଁ କି? ଡିଜି ଗାଡ଼ି ଆଇଚର। ଠିକ ଅଛି। କର୍ମଚାରୀ ବନ୍ଧୁମାନେ, ବର୍ତ୍ତମାନ ଚାଲିଛି ଯାତ୍ରା। ଆଉ ଦୁଇ ତିନିଟା କ୍ୟାମ୍ପ ରହିଲା, ଆଉ ତାପରେ ଛୁଟି ହେଇଯିବ। ଆଉ ତିନିଟା କ୍ୟାମ୍ପ।
ଆଉ ତିନିଟା।
ଆଉ ଏଠୁ ଆମେ ଯିବା ବାଲିଚନ୍ଦ୍ରପୁର, ବାଲିଚନ୍ଦ୍ରପୁର ପରେ ଯିବା ନିମାପଡ଼ା, ନିମାପଡ଼ା ପରେ ଅଳସଣା, ଚନ୍ଦନପୁର ଆଉ ମାଳତୀ ପାଟପୁର ବସଷ୍ଟାଣ୍ଡ, ଆମର ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖ। ସେଠୁ ଜଗାର ଦର୍ଶନ ହବ ସେଠି ଆଉ ନା।
କ୍ୟାମ୍ପ ଆଉ ହଁ।
Last camp. କିନ୍ତୁ ଭାଇ, ବଢିଆ ଜାଗାରେ ଏଥର ଆମର ଛୁଟି ହବ, ଭଲ ଜାଗାରେ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ଶ୍ରୀକ୍ଷେତ୍ର ଧାମରେ ଛୁଟି ହବ। ହଁ, ସିଏ ରସି ଡୋରି ଲଗେଇ ଟାଣି ନବ ନା ସମସ୍ତଙ୍କୁ ଆଉ।
କଣ ହଉଛି, ଠାକୁରଙ୍କ ଇଚ୍ଛା।
ନିହାତି ହବ।
ଲାଷ୍ଟ କ୍ୟାମ୍ପ ବୁଲିବାଲି ସବୁ ଯିବେ ଜଗନ୍ନାଥ ପାଖରେ ପୁରା।
ସମସ୍ତେ ସମସ୍ତେ ଜଗାର ଦର୍ଶନ କରିବେ।
ଯିବେ।
ସି ବିଚ୍ ରେ ମଜାମସ୍ତି ହବ, ଟିକେ ବୁଲାବୁଲି ସମୁଦ୍ର କୂଳିଆ ହବ। ଠିକ ଅଛି। ଖିଆପିଆ ସରିଲାଣି ଭାଇ?
ଆଜ୍ଞା।
ଖିଆପିଆ ହେଲାଣି?
ହଁ।
ଠିକ ଅଛି, ଠିକ ଅଛି। ଯିବା ଟିକେ ପେଣ୍ଡାଲ ଆଡ଼େ, ଆମ ଭାଇମାନେ କ'ଣ କରୁଛନ୍ତି ଟିକେ ଦେଖିବା।
ଏ ଜାଗାରେ ଚାଲିଛି, ଆମର କର୍ମଚାରୀ ବନ୍ଧୁମାନେ କାମ କରୁଛନ୍ତି। ଆରମ୍ଭ ହୋଇଯିବ ଜଗତସିଂହପୁର ଆମର ଅଲଣା ହାଟ ପାଖାପାଖି, ଗାଁ ନାଁ ହେଉଛି ଗଜରାଜପୁର। ଚାଲିଛି ଆମର ଏଇ ଜାଗାରେ ଆମ କର୍ମଚାରୀ ବନ୍ଧୁମାନେ କାମ କରୁଛନ୍ତି। ଆଉ ଟିକେ ବର୍ତ୍ତମାନ ଟାଇମ୍ ହେଲାଣି 4:30, ଟିକେ ଖରା କମିଲାଣି। ଆଉ ମା ଯଶୋଦେବୀ ସାଂସ୍କୃତିକ ମଞ୍ଚ ଗଜରାଜପୁର ଦ୍ୱାରା ପ୍ରସ୍ତୁତ। Mobile number 7205716216। Konark ଗଣନାଟ୍ୟ 1/6/2026 ତାରିଖରୁ 4/6/2026, ଜୁନ୍ 1ରୁ ଜୁନ୍ 4, ମାତ୍ର 4 ଦିନ ପାଇଁ। ଏଠାରେ ଯାତ୍ରା ପାଇଁ ଅଗ୍ରିମ ଟିକଟ ମିଳେ। Mobile number 8260105925। ଆଉ ଗୋଟେ ନମ୍ବର ହେଉଛି 9777431301। ଏ ଜାଗାରେ ଜିତୁ ଭାଇ, ଦୈତାର ନନା ଆଉ ପୂଜା ନାଟକ ତୁ ବୋଧେ ମୋ ଭାଗ୍ୟର ନାହୁର ଆଉ ନଳିନୀ ଅପା ପ୍ରାୟ ଅଛନ୍ତି, ଅନ୍ୟ ସମସ୍ତେ।
से आते हैं हर रोज यात्रा देखने के लिए और कुछ समय रहते हैं, फिर चले जाते हैं। मेरे यात्रा प्रेमी भाइयों के लिए ताली चाहूंगा। आशुतोष भाई यहाँ बैठे हैं, उनका भी फरमाइश था, ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା ତୋରି ପାଇଁ। କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ, ତୋରି ପାଇଁ ପ୍ରିୟା ମୁଁ ତ କରିବ ବିପଦ